ମଞ୍ଚାସୀନ ଆଜି ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ବିଷ୍ଣୁବାବୁ, ବିଦ୍ୟାଳୟର ପରିଚାଳନା କମିଟିର ଚେୟାରପର୍ସନ, ଯଦିଓ ଆମ ଗହଣରୁ ବର୍ତ୍ତମାନ ବିଦାୟ ନେଇଛନ୍ତି, ସୁଶାନ୍ତ କୁମାର ତ୍ରିପାଠୀ ମହୋଦୟ ମଧ୍ୟ ମୋ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ କ୍ଲଷ୍ଟର CRCC Shatrughan ବାବୁ, ସ୍ଥାନୀୟ ଶୁଭେଚ୍ଛୁ ଅଭିଭାବକଗଣ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପିଲାମାନେ, ତୁମେମାନେ ଯେଉଁ ଶୃଙ୍ଖଳାରେ ଆଜି ଏଠି ବସିଛ, ଏ ଶୃଙ୍ଖଳାଟା ନିଶ୍ଚିତ ଭାବେ ତୁମକୁ ଉଚ୍ଚ ସ୍ଥାନକୁ ନେବ। କାହିଁକି? ଯେଉଁ ଜାଗାରେ ଶୃଙ୍ଖଳା ନାହିଁ, ସେଠି ଉନ୍ନତି ନାହିଁ। ଯେଉଁଠି ଶୃଙ୍ଖଳା ଅଛି, ସେଠି ନିଶ୍ଚିତ ଭାବରେ ଉନ୍ନତି ରହିଛି। ବିଭିନ୍ନ ବିଦ୍ୟାଳୟରୁ ନୂତନ ଭାବେ ଯେଉଁ ଛାତ୍ରଛାତ୍ରୀମାନେ ଆସି ଏଠି ଏ ଅନୁଷ୍ଠାନରେ ତୁମେ ନାମ ଲେଖେଇଛ, ଆନୁଷ୍ଠାନିକ ଭାବେ ତୁମକୁ ଆଜି ସ୍ୱାଗତ କରାଯାଇଛି। ଫୁଲ, ଚନ୍ଦନ, ଦୀପ ମାଧ୍ୟମରେ ବା ଶଙ୍ଖ ହୁଳହୁଳି ମାଧ୍ୟମରେ ତୁମକୁ welcome କରାଯାଇଛି। ଏହା ନିଶ୍ଚିତ ଭାବେ ଏ ବିଦ୍ୟାଳୟ ପାଇଁ, ତୁମମାନଙ୍କ ପାଇଁ ଗୋଟେ ଶୁଭ ବାର୍ତ୍ତା। ସମସ୍ତଙ୍କର ଲକ୍ଷ୍ୟ, ପିଲାଟି ଯେତେବେଳେ ଜନ୍ମ ହୁଏ, ଗୋଟେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ପରିବାରର ନାମ ରଖୁ ଏବଂ ସମାଜରେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ହେଇ ସେ ଉଠୁ। ପ୍ରତ୍ୟେକ ପିତା ମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଅଭିଳାଷ ରହିଛି। ତାହେଲେ ଆଜି ଆମେ ଆଶା ରଖିବୁ, ତୁମେ ଯେତେବେଳେ ଆସି ଏହି ବିଦ୍ୟାଳୟରେ ପଦାର୍ପଣ କଲ, ଏହି ବିଦ୍ୟାଳୟର ବାତାବରଣ, ଚାଲିଚଳନକୁ ତୁମେ ଲକ୍ଷ୍ୟ ରଖି ଭବିଷ୍ୟତରେ ତୁମେ ଗୋଟିଏ ସୁନାଗରିକ ହେବ, ବିଦ୍ୟାଳୟର ଟେକ ରଖିବ। ଏହା ସମସ୍ତଙ୍କର ଅଭିଳାଷ ରହିଛି। ଏ ଅଭିଳାଷ ତୁମେମାନେ ପୂରଣ କରିବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ଯାହାଙ୍କ ପାଦପଦ୍ମରେ ଆମେ ପ୍ରଦୀପ ପ୍ରଜ୍ୱଳନ କରି ତୁମର ଏହି ସଭା କାର୍ଯ୍ୟକୁ ସଭାପତି ଶୃଙ୍ଖଳା ସହିତ ପରିଚାଳନା କଲେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ବିଶେଷ କିଛି କହୁନି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ବିଦ୍ୟାଳୟର ଉନ୍ନତି ହେଉ, ଏହା ହିଁ ମୋର ଆଶା। ଜୟ ହିନ୍ଦ।
Claps go.
ଶାନ୍ତ, ସରଳ ଏବଂ ନମ୍ର ଏବଂ ଭଦ୍ର ଭାବରେ ଯେଉଁ କିଛି ବାର୍ତ୍ତା ସାର୍ ଆମକୁ ପ୍ରଦାନ କଲେ, ନିଶ୍ଚିନ୍ତ ଆମମାନଙ୍କର ସେବାରେ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାର୍ଙ୍କର ବାର୍ତ୍ତା ଅନୁସାରେ, ସାର୍ଙ୍କର ସ୍ୱଭାବ ନମ୍ର ଏବଂ ଭଦ୍ର କଥା ଅନୁସାରେ ନିଶ୍ଚିନ୍ତ ଭାବରେ ଆମେ ଯଦି ପରିଚାଳିତ ହେବା, ଆମ ବିଦ୍ୟାଳୟର ଉନ୍ନତି ସତ୍ତ୍ୱେ ତୁମ୍ଭମାନଙ୍କର ମଧ୍ୟ ଅଧିକରୁ ଅଧିକ ଭାବରେ, କ୍ଷିପ୍ର ଭାବରେ ନିଶ୍ଚିନ୍ତ ସେଗୁଡ଼ିକ କାର୍ଯ୍ୟକାରୀ ହେବ ଭବିଷ୍ୟତ।